ଅନୁଗୁଳରେ ଢେଙ୍କାନାଳ ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ର ନାରାୟଣ ପାଣିଙ୍କ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଅଭିଭାଷଣରେ ରୁଦ୍ର ପାଣିଙ୍କୁ ବହୁ ଦିନର ପୁରୁଣା ବନ୍ଧୁ କହି ସମ୍ବୋଧନ କରିବା ସହ ତାଙ୍କ ପାଇଁ ଭୋଟ ମାଗିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ରୁଦ୍ର ପାଣିଙ୍କ ସହ ତାଙ୍କର 40 ବର୍ଷର ସମ୍ପର୍କ। ରୁଦ୍ର ପାଣିଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବାକୁ ଅପିଲ କରିଥିଲେ ପିଏମ୍ ମୋଦି।
ढेंकानाल से मेरे बहुत पुराने मित्र, सबको आश्चर्य होगा, 40 साल से हमारी दोस्ती है, ऐसे रुद्र नारायण पाणी जी, 40 साल से मेरा नाता है इनसे।
ମୁଁ ଏଥିରେ ବହୁତ ଆନନ୍ଦିତ। 1980 ଦଶକରୁ ପ୍ରଧାନମନ୍ତ୍ରୀଙ୍କ ସହିତ ମୋର ପରିଚୟ। ସେ କିନ୍ତୁ ବିଲକ୍ଷଣ ପ୍ରତିଭା। ବାଇ ଏଜ୍ ଯଦି ଦେଖାଯିବ, ମୁଁ ତାଙ୍କଠୁ 9 ବର୍ଷ ସାନ। ବ୍ୟକ୍ତିଗତ ଭାବରେ ସେ ଯେତେବେଳେ ଦଳର ସମ୍ପାଦକ ଥିଲେ, ସାଧାରଣ ସମ୍ପାଦକ ବି ନଥିଲେ, ସେଦିନୁ ମୁଁ ତାଙ୍କ ସହିତ କାମ କରିଛି। କନ୍ୟାକୁମାରୀରୁ ତାଙ୍କର ଯାତ୍ରା ବାହାରିଥିଲା ଲାଲ ଚୌକରେ, ଶ୍ରୀନଗର ଲାଲ ଚୌକରେ ସେତେବେଳେ ଜାତୀୟ ପତାକା ଉଡୁନଥିଲା। ତେଣୁ ଶ୍ରୀନଗରର ଲାଲ ଚୌକରେ ଜାତୀୟ ପତାକା ଉଡ଼େଇବା ପାଇଁ ଯେଉଁ ଅଭିଯାନ, ଯେଉଁ ଯାତ୍ରା ଚାଲିଥିଲା, ତାହା ଓଡ଼ିଶାର କୋରାପୁଟ, କଳାହାଣ୍ଡି ଦେଇ ଯାଇଥିଲା। ସେ ସମୟରେ ଡକ୍ଟର ପ୍ରଧାନ, ମନମୋହନ ଭାଇ ଏମାନେ ମୋତେ ସେ ଯାତ୍ରାର ଉଦ୍ଘୋଷକ ଦାୟିତ୍ୱ ଦେଇଥିଲେ ଏବଂ ମୁଁ ଧାରା ବିବରଣୀ ଦଉଥିଲି। ସେଥିରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ସେଦିନର ମୁଖ୍ୟ ସଂଗଠକ ବହୁତ ଆନନ୍ଦିତ ହେଇଥିଲେ। ମୋର ତାଙ୍କର ସେଦିନ ପରିଚୟ ଅଛି। ବିଶେଷ କରି ଗୁଜୁରାଟର ସେ ମୁଖ୍ୟମନ୍ତ୍ରୀ ଥିଲା ବେଳେ ତାଙ୍କୁ ଯୋଉ ପ୍ରକାରର ଅପମାନିତ କରାଯାଉଥିଲା ୟୁପିଏ ସରକାର ଦ୍ୱାରା, ରାଜ୍ୟପାଳ ସେତେବେଳେ ଥିଲେ କମଲା ବେନିୱାଲ, ମୋଦି ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତ ନିଯୁକ୍ତ କରୁନାହାନ୍ତି, ସେ ପରିପ୍ରେକ୍ଷୀରେ ବହୁତ ଅପମାନ ଦିଆଯାଉଥିଲା। ରାଜ୍ୟସଭାରେ ସେ ମୁଦ୍ଦା ମୁଁ ଉଠେଇଥିଲି। ଗୁଜୁରାଟ ରାଜସ୍ଥାନର ମେମ୍ବରମାନଙ୍କୁ ନେଇକରି ତାକୁ ରାଜ୍ୟସଭାକୁ ଷ୍ଟଲ୍ କରିଥିଲି। ସେ କଥା ତତ୍କାଳୀନ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଯାଇଥିଲା। ତେଣୁ ଏସବୁ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ମୋ ବିଷୟରେ ବହୁତ କଥା ଜାଣିଛନ୍ତି ଆଉ ମୋତେ ବହୁତ ଭଲ ପାଆନ୍ତି।